ନମସ୍କାର। ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଖରାପ କଥା ଦେଖିବାନି, ଖରାପ କଥା କହିବାନି ଆଉ ଖରାପ କଥା ଶୁଣିବାନି। ଯଦି ଏ ତିନିଟି କଥାକୁ ଆପଣ ଏକ ନିକିତିରେ ତଉଲେଇବେ, ତ ଆପଣଙ୍କର ଗାନ୍ଧୀଙ୍କର ତିନି ମାଙ୍କଡ଼ଙ୍କ ଚିତ୍ର ସାମ୍ନାକୁ ଆସିବ। କାରଣ ଜଣେ କାନରେ ହାତ ଦେଇଥିବ, ଜଣେ ପାଟିରେ ହାତ ଦେଇଥିବ, ଜଣେ ଆଖିରେ ହାତ ଦେଇଥିବ। ଏହା ହିଁ ଦର୍ଶାଏ। ଯାଜପୁର ଜିଲ୍ଲାର ଧର୍ମଶାଳା ରାଜନୀତିକୁ ଯଦି ଆପଣ ଦେଖିବେ, ତ ଇଏ ତିନି ମାଙ୍କଡ଼ଙ୍କର ଚିତ୍ର ଚରିତ୍ର ପୁରା ଅଲଗା ଆସିବ। ଅର୍ଥାତ୍ ଏମାନେ ସବୁ ଖରାପ କଥାକୁ ଦେଖୁଥିବେ, ସବୁ ଖରାପ କଥାକୁ ଶୁଣୁଥିବେ, ସବୁ ଖରାପ କଥା ସମ୍ପର୍କରେ ଯେତେବେଳେ କଥା ହେବାକୁ ଆସିବ, ଜଣେଇବାକୁ ଆସିବ ବା ଲୋକ ଜାଣିବାକୁ ଚାହିଁବେ, ସେତେବେଳେ ତିନିକୁ ତିନି ମାଙ୍କଡ଼ ପାଟିରେ ତୁଣ୍ଡି ଦେଇକି ବସିବେ। ଆପଣ ଭାବିବେ ତିନି ମାଙ୍କଡ଼ ମୁଁ କାହାକୁ ତୁଳନା କରୁଛି? କାରଣ ରାଜ୍ୟ ରାଜନୀତିକୁ ଯଦି ଟିକେ ନିରିଖେଇକି ଦେଖିବେ, ଧର୍ମଶାଳା ଗୋଟେ ଏମିତି ଜାଗା ଯେଉଁଠି ଧର୍ମଶାଳା ରାଜନୀତି ଚାଲିଛି, ଯାହାକୁ ନେଇକି ଲୋକ ଅସନ୍ତୋଷ ଦେଖା ଦେଉଛନ୍ତି। କାରଣ ବିଗତ ଦିନର ରେକର୍ଡ ଦେଖନ୍ତୁ, ବୋମା ମାଡ଼, ଗୁଳି ମାଡ଼ କିଛି ବି ହେଇଯାଉ, ଅଶାନ୍ତ ଧର୍ମଶାଳା ହେଇଛି। ଆଉ ତା ଭିତରେ ବି ରାଜନୀତିର ଛକା ପଞ୍ଝା ବି ଚାଲିଛି। 24 ବର୍ଷ ସରକାରରେ ଯିଏ ନେତା ଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଉଛି। ନୂତନ ଭାବେ ଆସିଥିବା ବିଧାୟକ ଯେ ରକ୍ତମୁଖା ପାଲଟୁଛନ୍ତି, ଆଉ ଯେ ବିଧାୟକ ହେବା ପାଇଁ ହୁଙ୍କୁ ହୁଙ୍କୁ ହେଉଛନ୍ତି, ସିଏ କେତେବେଳେ କାହା ସପକ୍ଷ ନେଉଛନ୍ତି ବା କେତେବେଳେ କାହା ବିପକ୍ଷରେ କହୁଛନ୍ତି ବା ସିଏ କେଉଁ ରାଜନୀତିର ରୁଟି ସେକୁଛନ୍ତି, ତାର ଅଙ୍କ କଷିବା ବି ମୁସ୍କିଲ। ଆରୁଆ ଅଞ୍ଚଳରେ ରାତି ଅଧରେ ଡେରା ପକେଇବା କେତେବେଳେ? ଯେତେବେଳେ ନୂତନ କରି ଗୋଟେ ସରକାର ଆସୁଛି। କିନ୍ତୁ ଯେତେବେଳେ ପୂର୍ବରୁ ଲୁଟତରାଜ ହେଉଥିଲା, ସେତେବେଳେ ଏମାନଙ୍କର ଦର୍ଶନ ନଥିଲା। କିନ୍ତୁ ଏ ପୁରା ପ୍ରସଙ୍ଗ ଭିତରେ ଯଦି ଆପଣ ଟିକେ ଦେଖିବେ, ଅଯଥାରେ ହନ୍ତସନ୍ତ ବା ହଇରାଣ ହରକତ ହେଉଛନ୍ତି କେବଳ ଧର୍ମଶାଳାବାସୀ। ଦୋଷ ଦୁର୍ବଳତା ଖୋଜିବାକୁ ଯଦି ଚାହାଁଯାଏ ବା ଖୋଜିବାକୁ ଚେଷ୍ଟା କରାଯାଏ, ତ ଇଏ ଚେର ଯେ ସବୁ ଗୋଟିଏ ଜାଗାରେ ବା ଗୋଟିଏ ମୂଳରୁ ଇଏ ସବୁ ତିନୋଟି ଉତ୍ପାଦନ ଗଠନ ହେଇଛନ୍ତି, ତାକୁ ଆଉ ବୁଝିବାକୁ କାହାକୁ ଅଛପା ନାହିଁ ବା କାହାକୁ ଆଉ ଯେ ଅଛପା ରହୁନି, ଏ ସବୁ ଜାଣିଲେଣି। ଧର୍ମଶାଳାବାସୀଙ୍କର ଦୁର୍ଭାଗ୍ୟ ହେବା ବା ସୌଭାଗ୍ୟବଶତଃ ଯେଉଁ ନେତାମାନେ ତାଙ୍କ ସାମ୍ନାକୁ ଆସୁଛନ୍ତି, ଏମାନେ ତାଙ୍କୁ ସବୁବେଳେ ସୁନେଲି ସ୍ୱପ୍ନ ହିଁ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ତାଙ୍କ ଭବିଷ୍ୟତ ଯେ ଅନ୍ଧାର, ତାହା ଆମେ ଆଜି ଏପିସୋଡ ଜଣାଇବାକୁ ଚାହୁଁଛୁ। ଖବର ଭିତରୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ତିନୋଟି କଥା ସାମ୍ନାକୁ ଆଣୁଛି ଯେ ଯେଉଁ ବିଧାୟକ 24 ବର୍ଷ ରହିଲେ, ସିଏ ଖାଇ ଖାଇକି ଏକ ପାହାଡ଼ ଉପରେ ବସିଗଲେ ବା ଟଙ୍କାର ପାହାଡ଼ ଉପରେ ବସିଗଲେ। ଆଉ ଏ ଟଙ୍କାର ପାହାଡ଼କୁ ଭାଙ୍ଗିବା କଥା କହିକି ବା ଦୁର୍ନୀତିକୁ ରୋକିବାକୁ କହିକି ଯିଏ ଏବେ ଆସିଲେ, ସିଏ ଏବେ ସର୍ବଗିଳା ପାଲଟି ଗଲେଣି। ଅର୍ଥାତ୍ ଯାହା ପାଉଛନ୍ତି ଗିଳୁଛନ୍ତି ବା ଯାହା ପାଉଛନ୍ତି ଇନକମ୍ କରୁଛନ୍ତି। ଇଏ ଗୋଟେ ପାହାଡ଼ ବନେଇବାକୁ ଚେଷ୍ଟା କରୁଛନ୍ତି ଯେ ପୂର୍ବ ନେତା ଯେତିକି କମେଇ ନାହାନ୍ତି ବା ଯେଉଁ ପାହାଡ଼ ଉପରେ ବସିନାହାନ୍ତି, ମୁଁ ତାର ଦି ଡବଲ ପାହାଡ଼ରେ କିଭଳି ଭାବରେ ବସିବି। ତ ଇଏ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଆଉ ବାକି ରହିଲା, ଯିଏ ବିଧାୟକ ପଦବୀ ପାଇନାହାନ୍ତି ବା ପାଇବା ପାଇଁ ହୁଙ୍କୁ ହୁଙ୍କୁ ହେଉଛନ୍ତି, ସିଏ ଏବେ କେମିତି ଖାଇବେ ସେ ବ୍ୟବସ୍ଥା କରୁଛନ୍ତି। କେତେବେଳେ ଏ ଘରର ମାଉସୀ, ପୁଣି କେତେବେଳେ ସେ ଘର ପିଉସୀ। ଆମେ କହିବାକୁ ଚାହୁଁଛୁ ଧର୍ମଶାଳାର ସେଇ ତିନି ଚର୍ଚ୍ଚିତ ଚେହେରାଙ୍କ କଥା। ପ୍ରଥମ ହିମାଂଶୁ ଶେଖର ସାହୁ, ଧର୍ମଶାଳାର ବିଧାୟକ ଅରଫ ଲିକୁ ବାବୁ। ଦ୍ୱିତୀୟ ପ୍ରଣବ ବଳବନ୍ତ ରାୟ ଅରଫ ଜିତୁ ବଳବନ୍ତ ରାୟ, ଯିଏକି 24 ବର୍ଷ ସରକାରରେ ଆରୁଆ ଲୁଟ ହେଇଗଲା, ଧର୍ମଶାଳାରେ ଅଶାନ୍ତର ବାତାବରଣ ଖେଳିଗଲା କହିକି ଚିତ୍କାର କରୁଛନ୍ତି, ଗଣମାଧ୍ୟମ ତୁଆକୁ ତୁଆ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଜଣେ ହେଉଛନ୍ତି ନା ଧୋବିକା ଘାଟକା ନା ଘରକା ସ୍ମୃତିରେଖା ପହିଙ୍କ କଥା। ନା ବିଜେପିରେ ରହିକି ସେ ଟିକେଟ ଖଣ୍ଡେ ପାଇକି ଜିତି ପାରିଲେ, ନା ଇଏ କାହାର ଲୋକଙ୍କ ଆଦୃତ ହେଇପାରିଲେ। ଇଏ ନା ଜିତୁଙ୍କ ପାଖରେ ରହୁଛନ୍ତି, ନା ହିମାଂଶୁଙ୍କ ପାଖରେ ରହୁଛନ୍ତି, ନା ନିଜେ ବିଜେପିରେ ରହୁଛନ୍ତି। ଇଏ ଯୋଉ କଥାଟି ବଡ଼ ଗହନ କଥା ବା ବଡ଼ ଭିତିରି କଥା। ୟାକୁ ଯଦି ଆମେ ଟିକେ ତର୍ଜମା କରିବା, କିଛି ସମୟ ଲାଗିବ। କିନ୍ତୁ ଆମର ଆଜିର ପ୍ରସ୍ତୁତ କଥା ହେଉଛି ଯେ ଧର୍ମଶାଳାବାସୀ କିଭଳି ବୋକା ବନୁଛନ୍ତି। ଲଗାତାର ଯଦି ଆପଣ ବିଗତ ବର୍ଷର ଦିନକୁ ରେକର୍ଡକୁ ଦେଖିବେ ଯେ ଧର୍ମଶାଳା ହେଉଛି ଗୋଟେ ଦ୍ୱିତୀୟ ଲକ୍ଷ୍ମୀମନ୍ତ ସ୍ଥାନ କେଉଁଝରରୁ ଛାଡ଼ିଲା ପରେ। କିନ୍ତୁ ଏ ଧର୍ମଶାଳାରୁ ଯେଉଁ ସବୁ ଆୟ ବା ଇନକମ୍ ହେଉଛି, ଏଥିରେ ନେତାମାନେ ଲାଲେ ଲାଲ ହେଉଛନ୍ତି ବା ମାଲାମାଲ ପଡୁଛନ୍ତି, କିନ୍ତୁ ବେହାଲ କିଏ ହେଉଛନ୍ତି? କେବଳ ଧର୍ମଶାଳାବାସୀ। ଇଏ ଧୂଳି ଖାଇବେ, ଇଏ ଧୂଆଁ ବଣରେ ଜୀବନ ବିତେଇବେ, ଏମାନଙ୍କ ଭବିଷ୍ୟତ ଅନ୍ଧାର ହବ, ଏମାନେ ମିଛ କେସ୍ ଖାଇବେ, କିନ୍ତୁ ନେତା ପରେ ନେତା ବଦଳିଯିବେ ଆଉ ନେତାଙ୍କର ଭାଗ୍ୟ ବଦଳିଯିବ, କିନ୍ତୁ ଅଯଥାରେ ଲୋକେ ହିଁ ଦହଗଞ୍ଜ ହେବେ। ପୂର୍ବର ପୋଲିସର ରେକର୍ଡକୁ ଯଦି ଆପଣ ଦେଖିବେ, ଲଗାତାର ଭାବେ ଧର୍ମଶାଳାରେ ଯେଉଁ ବୋମା ମାଡ଼ ହଉ ବା ଯେକୌଣସି ଅଘଟଣ ଘଟେ, ସେତେବେଳେ ସମସ୍ତେ ନେତାଙ୍କ ଉପରେ ପ୍ରଶ୍ନ ଉଠାନ୍ତି ବା ଜିତୁ ବଳବନ୍ତ ରାୟଙ୍କ ଉପରେ ପ୍ରଶ୍ନ ଉଠୁଥିଲା। ସେତେବେଳେ ଜିତୁ ବଳବନ୍ତ ରାୟ କେତେଥର ଗଣମାଧ୍ୟମକୁ ସାମ୍ନା କରିଛନ୍ତି, କେତେଥର ଶଙ୍ଖ ଭବନରେ ଏବେ ଯେଉଁ ପ୍ରେସମିଟ୍ କରୁଛନ୍ତି, ପୂର୍ବ ଏଥିରେ କରିଛନ୍ତି। କାରଣ ସର୍ବେଶ୍ୱର ବେଉରା ଯେଉଁ ବ୍ୟକ୍ତି ଜଣକ ଧର୍ମଶାଳାରେ ଯେ ଧର୍ମର ଛାଡ଼ ହେଉଛି ବା ଧର୍ମ ଏଠି ରକ୍ଷା ହେଇପାରୁନି ବା ଏଠି ଅରାଜକତା ବଢୁଛି, ସେ ସମ୍ପର୍କିତ ଖବର ସାମ୍ନାକୁ ଆଣୁଥିଲେ ତାଙ୍କର ଆରଟିଆଇ ମାଧ୍ୟମରେ, ସେତେବେଳେ ତାଙ୍କ ଉପରେ ବୋମା ମାଡ଼ କରାଗଲା। ଜମି ଉପରେ ମାଟି ପକେଇଲେ ବୋଲିକି ତାଙ୍କୁ ଅଯଥାରେ ମିଛ ମାମଲା କରିକି ବାନ୍ଧି କୋର୍ଟ ଚାଲାଣ କରାଗଲା।
କିନ୍ତୁ ଏବେକାର ସମୟରେ ଯଦି ଘଟଣାକୁ ଟିକେ ନଜର କରିବେ, ରୂପେଶ ଭଦ୍ରା ଗୋଟେ ଏମିତି ବ୍ୟକ୍ତି ଆସିଛନ୍ତି, ସିଏ ବ୍ୟକ୍ତି ଜଣକ ମାଟି ପକେଇଲେ ରାସ୍ତା ଉପରେ, ଟ୍ରକକୁ ପୋଲିସ ଜବତ କଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘରେ ଦେଖିଲେ ଜିରୋ। କାହିଁକି? ସେଇ ରୂପେଶ ଭଦ୍ରା ଯିଏ ସ୍ମିତାରାଣୀ ପିଓ ସ୍ମିତାରାଣୀ ହତ୍ୟା ମାମଲାରେ ମେନ୍ ଆକ୍ୟୁଜ, ଯାହାକୁ ବାନ୍ଧିବା ପାଇଁ ମୁଖ୍ୟମନ୍ତ୍ରୀ ବି ବାଇଟ୍ ଦେଇକି ଆସିଥିଲେ ଧର୍ମଶାଳା ଉପରେ, କିନ୍ତୁ ୟାଙ୍କ ଉପରେ ହାତ କାହିଁକି ମରାଯାଉନି? ନା ଇଏ ଲିକୁଙ୍କ ଖାସମ ଖାସ ବା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଇଏ କାଳେ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଲୋକେ ଚର୍ଚ୍ଚା କରୁଛନ୍ତି। ଏକଥା ବି ଏଥିପାଇଁ ଶତ ପ୍ରତିଶତ ପ୍ରମାଣ କରିବାକୁ ଆମେ ଚାହୁଁଛୁ ଯେ ହଁ, ଏକଥା ସତ। କାରଣ ଇଏ ସେଇ ରୂପେଶ ଭଦ୍ରା, ଇଏ ଲିକୁ ବାବୁଙ୍କ ପାଖରେ ଯେ କେବଳ ଟହଲ ମାରୁଛନ୍ତି ତା ନୁହେଁ, ତାଙ୍କ ଘର ତାଙ୍କ ମାଙ୍କ ପାଖେ ପାଖେ ବି ରହୁଛନ୍ତି, ଦୁଃଖ ସୁଖ କାଳେ ବୁଝୁଥିବା କଥା ବି କୁହାଯାଉଛି। ତେଣୁ ରୂପେଶ ଭଦ୍ରା ଏବେ ସେଫ୍ ଜୋନ୍ରେ ଅଛନ୍ତି। ବକରା କିଏ ବନିଲେ? ସ୍ମିତାରାଣୀଙ୍କ ସ୍ୱାମୀ ବନିଲେ। କାହିଁକି ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ରୂପେଶ ତୁଳନା କଲା ପରେ ମୁଁ କହିଲି ତାଙ୍କ ସ୍ୱାମୀ ବକରା ବନିଗଲେ? କାରଣ ଇଏ ତାଙ୍କ ସ୍ୱାମୀଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଥିବା ବ୍ୟକ୍ତି ବିଶେଷ କିଏ ଜାଣିଛନ୍ତି? ସେ ହେଉଛନ୍ତି ସ୍ମୃତିରେଖା ପହି, ଯିଏ ତମ୍ବୁ ଟାଣିକି ଆରୁଆ ଅଞ୍ଚଳରେ ବସିଲେ ଆଉ ସେ କହିଲେ ଯେ ଧର୍ମଶାଳାରେ ଆରୁଆ ଅଞ୍ଚଳ ଲୁଟତରାଜ ଚାଲିଛି। ଇଏ ମ୍ୟାଡମକୁ ଥରେ କିଏ ପ୍ରଶ୍ନ ପଚାରିଛନ୍ତି କି ଆପଣ 24 ବର୍ଷ ତଳେ କେଉଁଠି ଥିଲେ ବା 4 ବର୍ଷ ତଳେ କେଉଁଠି ଥିଲେ? 4 ବର୍ଷ ମାରନ୍ତୁ ବୋଲି ଗୋଟେ ବର୍ଷ ତଳେ କେଉଁଠି ଥିଲେ? ଟିକେଟ ପାଇବା ପୂର୍ବରୁ କେଉଁଠି ଥିଲେ? କାରଣ ଲୁଟତରାଜ ହେଉଥିଲା, ଯେଉଁ ଗର୍ତ୍ତ ଖୋଳା ହେଇଛି ସେ ଗର୍ତ୍ତ ବର୍ଷ ତଳର ନୁହଁ, ଅନେକ ବର୍ଷ ତଳର। ସେତେବେଳେ କିନ୍ତୁ ସ୍ମୃତିରେଖା ପହିଙ୍କ ପାଟିରେ ତୁଣ୍ଡି ବନ୍ଧା ଯାଇଥିଲା। ଇଏ ପହିଙ୍କୁ ପାଣିର ଗାର ଉପରେ ବି ଲୋକ ଭରସା କରନ୍ତି ଏଥିପାଇଁ, କାରଣ ପାଣିକୁ ଯଦି ଗାର ପିଛା ପକେଇବେ ସେ କୋଉଠି ବହିବ ତା ଠିକ ଠିକଣା ରହିବ। ଏବେ କଥା ଉଠୁଛି, ସ୍ମୃତିରେଖା ପହି ଯଦି ନ୍ୟାୟ ଦେବା ପାଇଁ ଚାହୁଁଥିଲେ ସ୍ମିତାରାଣୀଙ୍କୁ, ଧରିଲେ କାହାକୁ? ସ୍ମିତାରାଣୀଙ୍କ ସ୍ୱାମୀକୁ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ସିଏ ମୁଖ୍ୟମନ୍ତ୍ରୀ ଭେଟିବା ପରେ କାର୍ଯ୍ୟାନୁଷ୍ଠାନ ବା ଆକ୍ସନ କ'ଣ ହେଲା? ସେ ଆକ୍ସନକୁ ଯେତିକି ଗୁରୁତ୍ୱ ଦେଇନାହାନ୍ତି, ଆକ୍ସନ କୋଉଠି ଗୁରୁତ୍ୱ ଦେଲେ ଯେ କାହିଁକି ଆରୁଆ ଅଞ୍ଚଳରେ ରେଡ୍ ହେଉନି, ଆରୁଆ ଅଞ୍ଚଳରେ କାହିଁକି ଚୋରା ପଥର ଚାଲାଣ ଉପରେ ପୋଲିସରେ ବ୍ରେକ୍ ଲଗାଉନି? ଅର୍ଥାତ୍ ବିଧାୟକ ଯିଏ ଏବେ ଧର୍ମଶାଳାରେ ଅଛନ୍ତି ହିମାଂଶୁ ଶେଖର ସାହୁ, ୟାଙ୍କୁ ବା ୟାଙ୍କ ତଣ୍ଟି ଚିପିବାକୁ ଚେଷ୍ଟା କଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ପହି ଯେହେତୁ ବିଜେପିରୁ ଜିତି ପାରିନାହାନ୍ତି ବା ଇଏ ଖାଇବା ପାଇଁ ହାକୁ ହାକୁ ହଉଛନ୍ତି, ଇଏ ଖାଇପାରିନାହାନ୍ତି, ତ ଇଏ ଭୁକିବା ଥୟ ଯାହା ଲୋକେ କହୁଛନ୍ତି। ଆମେ ବି ଗଣମାଧ୍ୟମ ବିଷୟରେ ଯୋଉ ଯେତିକି ଆମେ ସର୍ଭେ କରୁଛୁ ବା ଯେତିକି ଆମେ ଲୋକଙ୍କ ପ୍ରତିକ୍ରିୟା ରଖିଛୁ, ସେ ସମ୍ପର୍କରେ ଆମ ଯୋଉ ତଥ୍ୟଟି ସାମ୍ନାକୁ ଆସୁଛି କି 24 ବର୍ଷ ସରକାରରେ ଖାଇଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ପ୍ରଣବ ବଳବନ୍ତରାୟ, ପାହାଡ଼ ଉପରେ ବସିଲେ। ନୂଆ କରି ଆସିଥିବା ବ୍ୟକ୍ତି ବିଶେଷ ଏହାକୁ ରୋକ ଲଗାଇବା କହିକି ସିଏ ଏବେ ଖାଇଲେ। ଏବେ ଖାଇବାକୁ ହଙ୍କ ହଙ୍କ ହେଇକି ଖାଇପାରୁନଥିବା ବ୍ୟକ୍ତି ବିଶେଷ ଜଣେ ବଞ୍ଚି ଯାଇଛି, ସେ ହେଉଛନ୍ତି ସ୍ମୃତିରେଖା ପହି। ବା ସେଥିପାଇଁ ସେଠି ଆକ୍ଟିଭ ହେବାକୁ ବା ସେ ଟିକେ ହିରୋଗିରି ଦେଖେଇବାକୁ ସେ ସବୁ କିଛି ରାତି ଅଧିଆ ରେଡ୍ ହଉ ବା ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ଧରିକି ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ କି ଆମେ ଏମିତି ଜନସେବା କରିପାରୁ। କିନ୍ତୁ ବାସ୍ତବିକ ଉଦ୍ଦେଶ୍ୟ ଯେ ଏ ଲୋକଙ୍କ ସେବା ପାଇଁ ନୁହଁ, ନିଜର ମୁନାଫା କମାଇବା ପାଇଁ, ତାହା ଧର୍ମଶାଳା ସେ ବୁଝିବା ଦରକାର। କାରଣ ଯେତେବେଳେ ଜିତୁଙ୍କ ଗାଡ଼ି ଉପରେ ଆକ୍ରମଣ କରାଗଲା, ମାମଲା ରୁଜୁ ହେଲା, ଉଭୟ ପକ୍ଷରେ ମାମଲା ରୁଜୁ ହେଇଛି। ଏଥିରେ କେ ଯେ ଜିତୁଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ବିଶେଷ ଆରେଷ୍ଟ ହେଇଛନ୍ତି ତା ନୁହେଁ, ଏଥିରେ ହିମାଂଶୁଙ୍କୁ ସପୋର୍ଟ କରୁଥିବା ଲୋକ ବି ବନ୍ଧା ହେବାକୁ ଯାଉଛନ୍ତି। ତେଣୁ ଏଠି ବୁଝନ୍ତୁ, ନେତା ନେତାଙ୍କ ଭିତରେ ମାରପିଟ ହେଇକି ଅଯଥାରେ ଫସୁଥିବା ବା ବଲିକା ବକରା ବନୁଥିବା ଲୋକ ହେଉଛନ୍ତି ଧର୍ମଶାଳାବାସୀ। ଆମେ ଗଣମାଧ୍ୟମ ହିସାବରେ ଧର୍ମଶାଳାବାସୀଙ୍କୁ ଅନୁରୋଧ କରୁଛୁ କି ଆପଣ ଚାରି କାନ ଖୋଲା ରଖନ୍ତୁ, ଦୁଇ ଆଖି ବି ଦେଖନ୍ତୁ। ଆପଣ ଭାବିବେ ଚାରି କାନ କାହିଁକି? କାରଣ ଚାରିଟା ଦିଗରେ ଚାରିଟା କାନ ଆପଣ ଯଦି ତାଜୁବ ନ ରଖିବେ ବା ଖୋଲା ନ ରଖିବେ, 24 ବର୍ଷ ସରକାର ଲୁଟୁଥିବା ଜିତୁ ବାବୁ ଯେଭଳି ଖାଇକି ଲୁଟିଲେ, ହିମାଂଶୁ ସ୍ୱପ୍ନ ଦେଖେଇକି ଆମକୁ ଠକିଲେ, ଏଇ ପହିମା ଯୋଉ ଭଳିଆ ଭାବରେ ସ୍ୱପ୍ନ ଦେଖାଉଛନ୍ତି, ଏ ସବୁ ମିଶିକି ଖାଇବେ, ଲୁଟିବେ, ଆଉ ସେମାନେ ନିଜ ନିଜ ମୁନାଫା କମେଇ ଚାଲିଯିବେ। କେବଳ ଆପଣମାନେ ହିଁ ଧନ୍ଦି ହେବେ, ମିଛ କେସ୍ ଖାଇବେ ଆଉ ରୋଗାଗ୍ରସ୍ତ ହେବେ। ସମୟ ଅଛି ଆପଣଙ୍କୁ ବୁଝିବାର। ଗଣମାଧ୍ୟମ ସେ ଚେତେଇବାର ଦାୟିତ୍ୱ ଥିଲା ଆମର। ଆମେ ଆପଣଙ୍କ ପାଖକୁ ଖବର ଆଣୁଛୁ। ଖବର ଦେଖିଲା ଭିତରେ ବି ଦୁଇଟି ଜିନିଷ ଆମ ସାମ୍ନାକୁ ଆସୁଛି। କିଏ ଟଙ୍କା ଦେଲାନି ଖବର କଲା, କିଏ ଟଙ୍କା ଦଉଛନ୍ତି ଖବର କଲା। ଯଦି ସମସ୍ତଙ୍କୁ ମିଶେଇକି ଆମେ ଖବର କରୁଛୁ, ଟଙ୍କା ପାଇଲାନି ବୋଲି ଖବର କଲା। ଠିକ ସେମିତି କିଛି କ୍ଷଣ ଆପଣ ଯେଉଁ ନେତାଙ୍କ ପାଖରେ ଅଛନ୍ତି, ସିଏ ଆପଣଙ୍କୁ ସପୋର୍ଟ ଦେଇପାରନ୍ତି। ସାମୂହିକ ଲୋକ ହିଁ କେବଳ ଭାବରେ ସମସ୍ୟା ହେଉଛନ୍ତି, ଧର୍ମଶାଳାବାସୀ ବୁଝୁଥିବେ ବା ଆପଣମାନେ ବୁଝନ୍ତୁ। ଖବର ଆପଣ ସାମ୍ନା ରଖିଲେ ବିଚାର ଆପଣଙ୍କର ରହୁଛି। ନମସ୍କାର।